ସାତ୍ୱିକ, ସାତ୍ୱିକ, କଣ କରୁଛ ତମେ? ସାତ୍ୱିକ, ଡ୍ରେସ୍ କାଇଁ ପ୍ୟାକ୍ କରୁଛ? ସାତ୍ୱିକ, ଶୁଣ ମୋ କଥା, କଣ କରୁଛ ତମେ? ସାତ୍ୱିକ, ଶୁଣ ଟିକେ। ସାତ୍ୱିକ, ତମ ଡ୍ରେସ୍ କାଇଁ ପ୍ୟାକ୍ କରୁଛ? ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ, ଶୁଣ।
ଛାଡ଼ ମୋତେ।
ସାତ୍ୱିକ, ସାତ୍ୱିକ, ଶୁଣ। ସାତ୍ୱିକ, ଛାଡ଼ ସେ ସବୁ, ବନ୍ଦ କର ଏସବୁ, କଣ କରୁଛ ତମେ? ସାତ୍ୱିକ, ଶୁଣ ଟିକେ ମୋ କଥା। ଛାଡ଼ ସେ ସବୁ ସାତ୍ୱିକ, ଛାଡ଼। ସାତ୍ୱିକ, କଣ ପାଇଁ ସବୁ ଛାଡ଼ିଲ ତମେ? ଛାଡ଼ ସାତ୍ୱିକ। ସାତ୍ୱିକ, ଶୁଣ ଟିକେ। ସାତ୍ୱିକ, ଶୁଣ। ଏ ଲୁଗାପଟା ନେଇ କୁଆଡ଼େ ଯାଉଛ? କିଛି ତ କୁହ ମତେ।
ଜଣେ ଅଜଣା ଅଚିହ୍ନା ଲୋକ ସହିତ ରହିବା ତମ ପାଇଁ ଠିକ୍ ନୁହେଁ ପରା। ମୁଁ ତ ତମ ପାଇଁ ଏକଦମ ଅପରିଚିତ ଲୋକଟିଏ, ଯୋଉଥିପାଇଁ କି ତମ ପିଲାକୁ ମାରିଦେଲ। ଆଉ ସେଇଥିପାଇଁ ମୁଁ ତମ ସହିତ ଆଉ ଏଠି ରହିପାରିବିନି, ଏଠୁ ଚାଲିଯାଉଛି ମୁଁ।
ସାତ୍ୱିକ, ମୁଁ ତମକୁ ବାରମ୍ବାର କହିଛି ଯେ ମୋର ଭୁଲ ହେଇଯାଇଛି। ପ୍ଲିଜ ମତେ ଦୟା କର ସାତ୍ୱିକ, କ୍ଷମା କରିଦିଅ ମତେ। ତମେ ମୋ ସହିତ ଏମିତି କରନି ସାତ୍ୱିକ। ଏ ଭିତରେ ବି ମୁଁ ବହୁତ ଭାଙ୍ଗି ସାରିଛି। ମୋର ଏଇ ଅବସ୍ଥାରେ ତମେ ମୋର ନିହାତି ଦରକାର। ପ୍ଲିଜ ସାତ୍ୱିକ, ତମେ ମତେ ଏମିତି ଏକୁଟିଆ ଛାଡ଼ିଦେଇକି ଚାଲିଯାଅନି। ମୁଁ ଏକୁଟିଆ ହେଇଯିବି, ବେସାହାରା ହେଇଯିବି ମୁଁ। ଏ ଆଖିରେ ଲୁହ ଗଡ଼େଇବା ପାଇଁ ମତେ କାନ୍ଦ ବି ମିଳିବନି। ନାଇଁ ସାତ୍ୱିକ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ସାତ୍ୱିକ, ତମେ ମତେ ଏକୁଟିଆ କରିଦେଇ କୁଆଡ଼େ ବି ଯାଇପାରିବନି।
ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଉନି। ଏ ଘରେ ରହିବା ପାଇଁ ମୁଁ ବାଧ୍ୟ, ତ ବାଧ୍ୟ ହେଇକି ମୁଁ ଏଠି ହିଁ ରହିବି। କିନ୍ତୁ ମୁଁ ଆଉ ତମ ସହିତ ଏଠି ରହିପାରିବିନି। ଛାଡ଼ ମୋ ହାତ।
ନାଇଁ ସାତ୍ୱିକ, ତମେ ସେମିତି କୁହନି। ମୁଁ ତମ ବିନା ବଞ୍ଚି ପାରିବିନି। ସାତ୍ୱିକ, ପ୍ଲିଜ, ପ୍ଲିଜ।
ଶୁଣ ସାତ୍ୱିକ, ପ୍ଲିଜ ମତେ ଏମିତି ଏକୁଟିଆ କରିକି ଯାଅନି। ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ, ଶୁଣ। ସାତ୍ୱିକ, ସାତ୍ୱିକ, ମୋ କଥା। ସାତ୍ୱିକ।
ଚାଲ ମା, ଚାଲ ଚାଲ ଚାଲ। ରାଧିକା, ତୋ ଦୁଃଖ କଥା ଆମେ ବୁଝିପାରୁଛୁ ରେ ମା, କିନ୍ତୁ ଯୋଉଟା ହେଇସାରିଛି ସେଇଟା ତ ଆଉ ଫେରି ଆସିବନି ନା। ତୋ କପାଳରେ ବୋଧେ ଏଇଆ ହିଁ ଲେଖା ହେଇଥିଲା। ଆମେ ତ ଛାର ମଣିଷରେ ମା, ବିଧିର ବିଧାନକୁ ଆମେ କ'ଣ ବଦଳେଇ ଦେଇପାରିବା? ହେଲେ ତୁ ନିଜକୁ ନିଜେ ଏମିତି ଆଉ କେତେ ଦିନ ଦଣ୍ଡ ଦେବୁ? ତତେ ଏବେ ଧୈର୍ଯ୍ୟ ଆଉ ସାହସର ସହିତ ଏ ଦୁନିଆକୁ ସାମ୍ନା କରିବାକୁ ପଡ଼ିବ। ତତେ ଏବେ ନିଜକୁ ସମ୍ଭାଳିବାକୁ ପଡ଼ିବ ରେ ମା।
ବଡ଼ମା ଠିକ କହୁଛନ୍ତି। ତୁ ପ୍ଲିଜ ଏମିତି କନ୍ଦାକଟା କରନି। ଶୁଣ, କାନ୍ଦ ଟିକେ ବନ୍ଦ କର। ସବୁବେଳେ ଏମିତି ମନ କଷ୍ଟ ରହିଲେ ତୁ ଆହୁରି ଦୁର୍ବଳ ହେଇଯିବୁ। ଏମିତିରେ ବି ତ ଦୁର୍ବଳ ହେଇଗଲୁଣି। ରାଧିକା, ପ୍ଲିଜ ପ୍ଲିଜ, ତୁ ମୋର ନା, ତୁ କନ୍ଦାକଟା କରନି, କାନ୍ଦ ବନ୍ଦ କର। ତୁ ଜାଣିଛୁ, ଯୋଉମାନେ ତତେ ଏତେ କଷ୍ଟ ଦେଇଛନ୍ତି, ତୋର ଏତେ ଅନିଷ୍ଟ କରିଛନ୍ତି, ତୋର ଅମଙ୍ଗଳ ଚିନ୍ତା କରିଛନ୍ତି, ମାନେ ମା, ସେ ନଚବଲି ଆଉ ବିରାଜ, ସମସ୍ତଙ୍କୁ ବାପା ଏ ମହଲରୁ ବାହାର କରିଦେଇଛନ୍ତି। ସତ, ଆଉ ବାପା ନା ସମସ୍ତଙ୍କୁ ଶକ୍ତ ଦଣ୍ଡ ଦେଇଛନ୍ତି।
ନାଇଁ ବାପା, ଅସଲ ଦଣ୍ଡ ତ ଏକା ମୁଁ ପାଇଛି। ଏମିତି ଗୋଟେ ଦଣ୍ଡ ଯାହାର କି କୌଣସି ବି କ୍ଷମା ନାହିଁ। ମୋ ଭୁଲ ପାଇଁ ମୋଠୁ ମୋ ପିଲା ଚାଲିଗଲା, ଆଉ ସାତ୍ୱିକଙ୍କୁ ମୁଁ ପାଇକି ବି ପୁଣି ଥରେ ହରେଇଦେଲି। ୟାଠୁ ବଡ଼ ଦଣ୍ଡ ମୋ ପାଇଁ ଆଉ କ'ଣ ହେଇପାରେ?
ସାରା ଜୀବନ, ସାରା ଜୀବନ ମୁଁ ଜମିଦାର ବାବୁଙ୍କ ପାଇଁ କ'ଣ ନ କରିଛି। ମୁଁ ତାଙ୍କୁ ସେଇ ସବୁ ସୁଖ ଦେଲି ଯାହା ବୈଶାଳୀ କେବେ ବି ଦେଇନଥିଲା। ମୁଁ ତାଙ୍କୁ ଆଉ ବଳିୟାର ସିଂ ବଂଶକୁ ଦିଟା ଦାୟିତ୍ୱ ଦେଲି। ଆଉ ଏବେ ସେ ସେଇ ପାଞ୍ଚ ସ୍ତ୍ରୀ ଲୋକ ବୈଶାଳୀକୁ ମୋ ଜାଗା ଦେଇଦେଲେ, ମୋ ଜାଗା ଦେଇଦେଲେ। ମତେ ବାହାରକୁ ବାହାର କରିଦେଇ ତାକୁ ନେଇ ତାଙ୍କ ଶୋଇବା ଘରେ ପୁରେଇଲେ। ମତେ ସେ ତାଙ୍କ ଜୀବନରୁ ବାହାର କରିଦେଲେ। ମତେ ଶେଷରେ ଏଇ ଅବସ୍ଥାରେ ଆଣି ପକେଇଦେଲେ।
ବାବା ଆମ ସାଙ୍ଗରେ ଯାହା କଲେ କିଛି ଠିକ୍ କଲେନି। ତମକୁ ଅପମାନିତ କଲେ ଆଉ ମୋତେ ଅପମାନ କରିକି ସେ ମହଲରୁ ମୋ ଅସ୍ତିତ୍ୱ ହଜେଇଦେଲେ। ତାଙ୍କ ନିଜର ଲୋକମାନଙ୍କୁ ସେ ମହଲରୁ ବାହାର କରିକି ବାହାର ଲୋକମାନଙ୍କୁ ଅନ୍ଧ ଭଳିଆ ସମର୍ଥନ ଦେଲେ। ବାପା ନିଜର ରକ୍ତର ଲୋକଙ୍କୁ ଛାଡ଼ି ଦେଇକି ସେ ବାହାର ଲୋକଙ୍କୁ ନିଜର ବୋଲି ଭାବିଲେ।
ଜମିଦାର ବାବୁ ଆମକୁ ଜଘନ୍ୟ ଧୋକା ଦେଇଛନ୍ତି। ସେ ଆମର ସବୁ କିଛି ଛଡ଼େଇ ନେଇଛନ୍ତି। ରାତାରାତି ଆମକୁ ରାସ୍ତା କଡ଼ର ଭିକାରୀ ବନେଇ ଦେଇଛନ୍ତି।
ମୋ ହାତରୁ ସବୁ ବ୍ୟବସାୟ ପତ୍ର ବି ଚାଲିଗଲା। ବାପା ମୋତେ ସେ ମହଲରୁ ଟାଣି ଆଣିକି ଫୁଟପାଥରେ ଛିଡ଼ା କରିଦେଲେ। ଆମ ପରମ ଶତ୍ରୁମାନେ ସେ ମହଲର ରାଜ କରୁଥିବା, ଆମେ ନର୍କରେ ସଢ଼ୁଥିବା।
ସେ ବୈଶାଳୀ ତ ଏତେବେଳକୁ ମୋ ରୁମ୍ ଆଉ ମୋ ଜିନିଷପତ୍ର ଉପରେ କବ୍ଜା କରିସାରିବଣି।
ସରିଗଲା। ହାଇ ହାଇ, ବାह ବଡ଼ମା ବାହ! ଆପଣ ଇଏ ମହଲର ମାନେ ବଳିୟାର ସିଂ ଫ୍ୟାମିଲିର ରିଅଲ ସାନ୍ତାନୀ ଭଳିଆ ଲାଗୁଛନ୍ତି।
କାହିଁ କେତେ ବର୍ଷ ପରେ ମୁଁ ମୋ ଲକ୍ଷ୍ୟସ୍ଥଳ ଆଉ ମୋ ଅଧିକାରକୁ ମୁଁ ଫେରସ୍ତ ପାଇଛି, ଯୋଉଟାକି ପଦ୍ମା ମୋଠୁ ଜୋର ଜବରଦସ୍ତ ଛଡ଼େଇ ନେଇଥିଲା। ବର୍ଷ ବର୍ଷ ଧରି ମୁଁ ବହୁତ କିଛି ସହିଛି। ଦୀର୍ଘ 30 ବର୍ଷ ହେଲା ମୁଁ ଏ ମହଲରେ ଦବିକିରି ରହିଛି। ଏବେ ପଦ୍ମା ମୋ ଜୀବନ ଜିଇଁବ, ଆଉ ମୁଁ ଏଇ ଦି ଆଖିରେ ତାକୁ ମୋ ଜୀବନ ଜିଉଁଥିବାର ଦେଖିବି।
ମା ଆପଣଙ୍କ ସାଙ୍ଗରେ ଯାହା ଯାହା କରିଥିଲେ, ଆଜି ତାଙ୍କ ସାଙ୍ଗରେ ଠିକ ତାହା ତାହା ହିଁ ହଉଛି। ମଣିଷକୁ ନିଜ ଅପକର୍ମର ହିସାବ ଏଇଠି ହିଁ ଦେବାକୁ ପଡ଼େ। ଜୀବନ ଏବେ ଏମିତି ବ୍ୟାକଗିୟର ମାରିଛି ଯେ ମା ଯିଏ ମହଲର ସାଆନ୍ତାଣୀ ଥିଲେ, ଆଜି ତାଙ୍କର ମାନ ମର୍ଯ୍ୟାଦା ବୋଲି କିଛି ନାହିଁ। ଆଜିକା ଦିନରେ ସେ କୋଉଠିକାର ବି ନୁହଁ।
ମୁଁ ଯେଉଁ ସମୟ ଦେଖିଛି, ଯେଉଁ କଠିନ ପରିସ୍ଥିତି ଦେଇକିରି ଗତି କରିଛି, ଯେଉଁ ଗାଳି, ଅପମାନ, ଅନ୍ୟାୟ, ଅତ୍ୟାଚାର ସହିଛି, ଆଜି ପଦ୍ମାଠୁ ଭାଗ୍ୟ ସେଇ ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେଇଛି। ତାଠୁ ସବୁଯାକ ଅଧିକାର ଛଡ଼େଇ ଆଣିଲା ବେଳେ ମୋତେ ଯେଉଁ ଖୁସି ମିଳିଛି, ମୋ ଆତ୍ମାକୁ ଯେଉଁ ଶାନ୍ତି ମିଳିଛି, ସେଇଟା ମୁଁ ଭାଷାରେ ପ୍ରକାଶ କରିପାରିବିନି।
ସତ କହୁଛି ବଡ଼ ମା, ଆଜି ଯାହା କିଛି ବି ହେଲା ନା, ସେଥିରେ ମୁଁ ବହୁତ ଖୁସି, ବହୁତ। ଆପଣଙ୍କ ପାଦରୁ ବେଡ଼ି ଖୋଲିଗଲା, ମୋର ହାତ, ଗୋଡ଼, ଅଣ୍ଟା, ପିଠି, ମୁଣ୍ଡ, ଗଣ୍ଡି ସବୁଥିରୁ ବେଡ଼ି ଖୋଲିଗଲା। ମୁକ୍ତ ବିହଙ୍ଗ ଭଳିଆ ଖୋଲା ଆକାଶରେ ଉଡ଼ି ବୁଲୁଛି। ତା ନହେଲେ ମାଙ୍କର ଆଗରେ ପଛରେ ଜି ହଜୁରୀ ଜି ହଜୁରୀ କରିବାକୁ ପଡୁଥିଲା। ପ୍ରତ୍ୟେକଟି କଥାରେ ହଁ ମା, ହଁ ମା ଏମିତି କହିବାକୁ ପଡୁଥିଲା। ହଁ, ତାଙ୍କର ପ୍ରତ୍ୟେକଟି କଥାରେ ନା ହଁ ମାରିବାକୁ ପଡୁଥିଲା। ହଁ, ଆଉ ସେ 2 ରୁପିସ୍ କା ତାତା ଥଇଆ ନାଚବାଲି ଚୁଚୁନ୍ଦ୍ରି ଚାନ୍ଦ ବାଇ। ବଡ଼ ମା, ବାପା ନା ତାକୁ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି, ତା ଓକାତ ଦେଖେଇ ଦେଇଛନ୍ତି। ମୁଁ ଭାରି ଖୁସି। ଏବେ ମୁଁ ଦେଖିବି, ସତ କହୁଛି, ଏବେ ମୁଁ ଦେଖିବି ସେ ଚୁଚୁନ୍ଦ୍ରି ଚାନ୍ଦର ବିରାଜଙ୍କ ପ୍ରତି କେତେ ପ୍ରେମ ଉଛୁଳୁଛି, ଏଇ ଅସୁବିଧା ସମୟରେ ବିରାଜକୁ ସେ କେତେ ସହଯୋଗ କରୁଛି। ମୁଁ ଠିକ ଜାଣିଛି ସେ ଡାଟି ପିକ୍ଚର ଖୁବ୍ ଶୀଘ୍ର ବିରାଜକୁ ଛାଡ଼ି ଛରେ ହର୍ଷ ଛୁ ମାରିବ, ତାପରେ ଯାଇ ବିରାଜଙ୍କ ମୁଣ୍ଡରେ ଅକଲ ଆସିବ। ଏବେ ଯୋଉ ଝଡ଼ ଚାଲିଛି ନା, ସେଥିରେ ଜୀବନଟା ପୁରା ଓଲଟ ପାଲଟ ହେଇଯାଇଛି। ସତ କହୁଛି ବଡ଼ ମା, ସେ ସବୁ ଦେଖିବା ପାଇଁ ନା ଭାରି ମଜା ଲାଗିବ, ଭାରି ମଜା ଲାଗିବ। ଚାଲନ୍ତୁ ଯିବା, ସେମାନଙ୍କର ଏଇ ଯୋଉ ଦୟନୀୟ ଅବସ୍ଥା କେମିତି ଅଛି ଚାଲନ୍ତୁ ଦେଖିକି ଆସିବା, ଆଉ ତାଙ୍କୁ ଟିକେ ଜଳେଇକି ଆସିବା। ହଁ, ଚାଲନ୍ତୁ ଚାଲନ୍ତୁ ଯିବା।
ହରି ଓମ୍, ମୁଁ ଏ କ'ଣ ଦେଖୁଛି? ଏ ଚକା କ'ଣ ଗେଷ୍ଟ ରୁମ୍ରେ ତା ଜିନିଷପତ୍ର ସଜାଡ଼ୁଛି? ଆଚ୍ଛା, ତାମାନେ ରାଧିକା ବୋଧେ ଚକାକୁ ତା ରୁମ୍ରୁ ବାହାର କରିଦେଇଛି।
ମୁଁ ତମ ଦୁଃଖ ଯନ୍ତ୍ରଣା କଥା ବୁଝିପାରୁଛି। ତମେ ତମ ପିଲାକୁ ହରାଇଦେଲ ବୋଲି ଯେତିକି ଦୁଃଖ ପାଉଛ, ମୁଁ ବି ସେତିକି ଦୁଃଖ ପାଉଛି ନୂଆ ବୋଉ, ତାଇ ଦୁଃଖ ହରେ।
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ନୂଆ ବୋହୂ।